ଗିଲ୍ କଲେ ଶତକ, କିନ୍ତୁ ସାରା କ'ଣ ପାଇଁ କଲେ ଟ୍ରେଣ୍ଡ, ଆସନ୍ତୁ ଦେଖିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ଭାରତ ଜିତି ସାରିଅଛି। କିନ୍ତୁ ଗୋଟେ ଏପରି ସମୟ ଆସିଥିଲା, ଯାହାକି ଭାରତକୁ 12 ବଲରେ 24 ରନ୍ ଦରକାର ହୋଇଥିଲା। କିନ୍ତୁ ଶେଷ ଓଭର ଶାର୍ଦ୍ଦୁଲ ଠାକୁରଙ୍କର ଭଲ ବୋଲିଂ କାରଣରୁ ଭାରତୀୟ ଦଳ ମ୍ୟାଚଟି 12 ରନରେ ଜିତି ଯାଇଅଛି। ଭାରତ ମ୍ୟାଚ୍ ଜିତିବାର ମୁଖ୍ୟ ହେଉଛନ୍ତି ଶୁଭମନ ଗିଲ୍ ଏବଂ ଭାରତ ପକ୍ଷରୁ ଦିନିକିଆରେ ସବୁଠାରୁ କମ ବୟସରେ ଦୋହରା ଶତକ ଲଗାଇଛନ୍ତି ମଧ୍ୟ ଶୁଭମନ ଗିଲ୍ ହୋଇଛନ୍ତି ପ୍ରଥମ। ଗିଲ୍ଙ୍କ ଦୋହରା ଶତକ ପରେ ବହୁତ ବଡ଼ ବଡ଼ ଖେଳାଳି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଥମରେ ରହିଛନ୍ତି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଟ୍ୱିଟ୍ କରି କହିଛନ୍ତି କି, "ୱେଲ୍ ଡନ୍ ମାଇ ବୟ, ମୁଁ ବହୁତ ଖୁସି ଯେ ତମେ ମୋର ରେକର୍ଡ ଆଜି କାଟି ଦେଇଅଛ। ଏପରି ନିଜର ଖେଳ ଜାରି ରଖ।" ଯାହା ପରେ କି ଶୁଭମନ ଗିଲଙ୍କର ପ୍ରେମିକା କୁହାଯାଉଥିବା ସାରା ତେନ୍ଦୁଲକର ଟ୍ୱିଟ୍ କରି କହିଛନ୍ତି କି, "ବହୁତ ଭଲ ଶୁଭମନ ଗିଲ୍। ତୁମର ଖେଳ ଦେଖିବା ପରେ ମୁଁ ଏହା କହିପାରିବି କି ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କର ରେକର୍ଡ ତମେ କାଟି ପାରିବ।" ଯାହା ପରେ କି ସାରା ତେନ୍ଦୁଲକର ଶୁଭମନ ଗିଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କର ଦୋହରା ଶତକ ପାଇଁ। ସାରା ତେନ୍ଦୁଲକର ଟ୍ୱିଟ୍ କରିବା ପରେ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ମଧ୍ୟ ବହୁତ ଥର ସାରା ତେନ୍ଦୁଲକର ସହିତ ଗିଲଙ୍କର ଭଲ ପାଇବା ଚର୍ଚ୍ଚାରେ ଲାଗି ରହିଛି। ସେହି କାରଣରୁ ଶୁଭମନ ଗିଲଙ୍କର ଶତକରେ ସାରା ତେନ୍ଦୁଲକର ଟ୍ରେଣ୍ଡ କରିବାରେ ଲାଗିଛନ୍ତି।